Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବି। ଯେହେତୁ ଆମର ଜିକେରେ ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି ସମସ୍ତ କ୍ୱେଶ୍ଚନ୍ ମିକ୍ସ ହେଇକି ଆସୁଛି, ତେଣୁକରି ମୁଁ ଏଠାରେ ଜିଓଗ୍ରାଫି, ଜିକେ ଏବଂ ହିଷ୍ଟ୍ରି, ପଲିଟି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। Question number 1, which among the following state not share boundary with Myanmar country? ଆମର କ'ଣ କହିଛି ଏଠି? ନିମ୍ନଲିଖିତ ମଧ୍ୟରୁ ଆମର କେଉଁ କଣ୍ଟ୍ରି ଆମର ମିଆଁମାର ସହ ବାଉଣ୍ଡ୍ରି ସେୟାର କରିନାହିଁ? ହେଲା, ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଆସାମ ସହ ବାଉଣ୍ଡ୍ରି ସେୟାର କରିନାହିଁ। ଯଦି ଆମର କ୍ୱେଶ୍ଚନରେ ଆସିବ, ଭାରତର ଆମର କେତୋଟି ଷ୍ଟେଟ୍ ଆମର ମିଆଁମାର ସହ ବାଉଣ୍ଡ୍ରି ସେୟାର କରିଛି? ଆମର ଚାରିଟି ଷ୍ଟେଟ୍। କ'ଣ କ'ଣ ନା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଆଉ ମଣିପୁର। ଆପଣମାନେ ନୋଟ୍ କରିନିଅନ୍ତୁ, କାରଣ ଆପଣମାନେ କେତୋଟି ଷ୍ଟେଟ୍ ତା ସହିତ ବାଉଣ୍ଡ୍ରି ସେୟାର କରିଛି ସେଗୁଡ଼ିକ ନ ମନେ ରଖିଲେ କେଉଁଟା ବାଉଣ୍ଡ୍ରି ସେୟାର କରିନାହିଁ ତାହା କରିପାରିବେନି। ତେଣୁକରି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଆଉ ମଣିପୁର ହେଲା। ଆଉ ଯଦି ଭାରତର କେତୋଟି ଷ୍ଟେଟ୍ ଆମର ବାଂଲାଦେଶ ସହିତ ବର୍ଡ଼ର ସେୟାର କରିଛି, ଏଗୁଡ଼ିକ ମଧ୍ୟ ପୂର୍ବ ଏକ୍ଜାମରେ ଆସିସାରିଛି କ୍ୱେଶ୍ଚନ୍। ଆମର ପାଞ୍ଚଟି ହେଲା, ବାଂଲାଦେଶ ସହ ଭାରତ ଆମର ପାଞ୍ଚଟି ଷ୍ଟେଟ୍ ସହ ଆମର ବର୍ଡ଼ର ସେୟାର କରିଛି। କେଉଁ କେଉଁ ନା ଆସାମ, ୱେଷ୍ଟବେଙ୍ଗଲ, ମିଜୋରାମ, ମେଘାଳୟ, ତ୍ରିପୁରା। ଆଉ ଭୁଟାନ ସହ କେତୋଟି ରାଜ୍ୟ ଆମର ବର୍ଡ଼ର ସେୟାର କରିଛି? ଚାରିଟି ରାଜ୍ୟ ହେଲା। ସବୁଗୁଡ଼ିକ ଆପଣମାନେ ନୋଟ୍ କରିନିଅନ୍ତୁ: ଅରୁଣାଚଳ ପ୍ରଦେଶ, ଆସାମ, ୱେଷ୍ଟବେଙ୍ଗଲ, ସିକିମ। ନେପାଳ ସହ କେତୋଟି ରାଜ୍ୟ ବର୍ଡ଼ର ସେୟାର କରିଛି? ପାଞ୍ଚଟି ରାଜ୍ୟ। କ'ଣ କ'ଣ? ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ସିକିମ, ଆମର ଲଦାଖ। ଆଉ ଚାଇନା ସହ ଚାରିଟି ଷ୍ଟେଟ୍ ସହ ଆମର ବର୍ଡ଼ର ସେୟାର କରିଛି। କ'ଣ କ'ଣ ନା ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଲଦାଖ। ପାକିସ୍ତାନ ସହ ପାଞ୍ଚଟି ଷ୍ଟେଟ୍ ସହ ସେ ବର୍ଡ଼ର ସେୟାର କରିଛି। କ'ଣ କ'ଣ ନା ଜାମ୍ମୁ କାଶ୍ମୀର, ଲଦାଖ, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ। Question number 2, the Chutak hydroelectronic plant is located in which state ଆମର UT of India? ଆମର ହାଇଡ୍ରୋ ଇଲେକ୍ଟ୍ରୋନିକ୍ ଯେଉଁ ପ୍ଲାଣ୍ଟ ରହିଥିଲା ହେଲା, ଏହା ଭାରତର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ଯେଉଁ ଆମର ଚୁଟକୋ ପ୍ଲାଣ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ହେଇଯିବ ଆମର ଲଦାଖ। ଆଉ ଯଦି ପଡ଼ିବ ଏକ୍ଜାମରେ, ଏମିତି ବି କ୍ୱେଶ୍ଚନ୍ ଆସେ, ଆମର ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟଟି ଆମର କେଉଁ ନଦୀ କୂଳରେ ଅବସ୍ଥିତ? ନା ଆମର ଲଦାଖର ଆମର ସୁର ନଦୀ କୂଳରେ ହେଲା। ସୁର ନଦୀ କୂଳରେ। ଏହା ଆମର ସୁର ନଦୀଟା ହେଉଛି ଆମର କେଉଁ ନଦୀର ଟ୍ରିବ୍ୟୁଟାରୀ ନଦୀ? ନା ଆମର ଇଣ୍ଡସ୍ ରିଭରର ଟ୍ରିବ୍ୟୁଟାରୀ ନଦୀ ହେଉଛି ସୁର ନଦୀ ହେଲା। ଏହା ଲଦାଖରେ ଅବସ୍ଥିତ। ଲଦାଖର ଆମର କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିଥିଲେ ଆମର କ'ଣ କହିବା ନା କାର୍ଗିଲ ଡିଷ୍ଟ୍ରିକ୍ଟରେ। ଆଉ ଯଦି ଆମର ପଡ଼ିଥିବ, ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କିଏ ନା ଲଦାଖ। ଆମର କେଉଁ ରିଜନରୁ ଇଣ୍ଡସ୍ ରିଭର ଉତ୍ପନ୍ନ? ଆମର ତିବେତରୁ ହେଲା, ତିବେତ ରିଜନରୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? Kolleru Lake is located in which state of India? କ'ଣ କହିଛି ନା ଆମର କଲେରୁ ଲେକ୍ ଭାରତର କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏଠି ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆଣ୍ଡ ଆମର ତେଲେଙ୍ଗାନା ଆମର ମିଶିକି ଥିଲା ହେଲା, କିନ୍ତୁ କେବେ ଅଲଗା ହେଲେ? ଆମର 2014 ମସିହାରେ, ମନେ ରଖିବେ। ଆଉ ଦେଖନ୍ତୁ, ଆମର ଏଠି ସମସ୍ତ ଷ୍ଟେଟ୍ ଗୁଡ଼ିକ ମୁଁ ଦେଇଛି ଏବଂ କେଉଁ କେଉଁ ଆମର ଯେଉଁ ଦେଖନ୍ତୁ, ଏଗୁଡ଼ିକ ଆପଣମାନେ ନୋଟ୍ କରିନେବେ। ଆମର କନୱାର ଲେକ୍ ହେଉଛି ବିହାରରେ ଅବସ୍ଥିତ। ସୁରସାଗର ଲେକ୍ ଗୁଜୁରାଟରେ ଅବସ୍ଥିତ। ଲାଖଟା ଆମର।
ଲେକ୍ ଆମର ଗୁଜୁରାଟରେ ଅବସ୍ଥିତ। ବ୍ରିଜୁ ଲେକ୍ ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ। ଡାଲ ଲେକ୍ ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ବ୍ଲୁ ବ୍ଲଡ୍ ଲେକ୍ ହରିୟାଣାରେ ଅବସ୍ଥିତ। ଉରାଲ ଲେକ୍ ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ। ଭାରତର ସବୁଠାରୁ ବଡ଼ ଲେକ୍ ହେଉଛି ଉରାଲ ଲେକ୍। ତ ଏଗୁଡ଼ିକ ସମସ୍ତ ମୁଁ ଆଲୋଚନା କରିକି ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବିନି। ଆପଣମାନେ ୟାର ନୋଟ୍ ଡାଉନ୍ କରିନେବେ ସବୁ ଲେକ୍ ଗୁଡ଼ିକ। Next question number 4, Brahmaputra river originated from? ଆମର କେଉଁଠାରୁ ଆମର ଉତ୍ପନ୍ନ ବ୍ରହ୍ମପୁତ୍ର ରିଭର? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଅଗ୍ନି ଗ୍ଲାସିୟର। ଯଦି ଆମର କ୍ୱେଶ୍ଚନରେ ଆସେ ମଧ୍ୟ ବହୁତ ଟାଇମ୍, ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ନଦୀ କିଏ? ନା ଆମର ୟମୁନା ବା ଯମୁନା ନଦୀ ହେଲା। ଆମର ଗଙ୍ଗା ନଦୀ ଯମୁନା ନଦୀରୁ। ଆଉ ମହାନଦୀ ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ, ସେ ଛତିଶଗଡ଼ରେ ଅବସ୍ଥିତ। ଆଉ ମହାନଦୀରୁ ଆମର ହୀରାକୁଦ ଡ୍ୟାମ୍ ଅବସ୍ଥିତ। ହୀରାକୁଦ ଡ୍ୟାମ୍ ଆମର ସମ୍ବଲପୁରରେ ଅବସ୍ଥିତ ହେଲା। ଆଉ ବ୍ରାହ୍ମଣୀ ହେଉଛି ଆମର ସେକେଣ୍ଡ, ଓଡ଼ିଶାର ସେକେଣ୍ଡ ବଡ଼ ନଦୀ ହେଉଛି ବ୍ରାହ୍ମଣୀ ହେଲା। ସେଠି ଆମର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ ହେଉଛି ଅନୁଗୁଳ ଜିଲ୍ଲାରେ ହେଲା। ଆମର ମହାନଦୀ ହେଉଛି ଛତିଶଗଡ଼ର ସିଓକି ମାଉଣ୍ଟେନରୁ। ଆଉ ଯଦି ଆମର ଯେହେତୁ ଏଠି ନଦୀ କଥା ଆସିଛି, ମୁଁ ସମସ୍ତ ନଦୀ କଥା କହିଦେଉଛି, ସେଗୁଡ଼ିକ ସବୁ ଏକ୍ଜାମରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ସୁବର୍ଣ୍ଣରେଖା ପ୍ରବାହିତ ଆମର ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଏଠି ଦେଖନ୍ତୁ ସବୁ ଅଛି ସବୁ ନଦୀର ହେଲା। ଆମର ଗଞ୍ଜାମ ଜିଲ୍ଲା ହେଲା। ଏଗୁଡ଼ିକ ସବୁ ଆପଣମାନେ ନୋଟ୍ ଡାଉନ୍ କରିନେବେ ହେଲା। ଆମର କଟକରେ ମହାନଦୀ, ବାଲେଶ୍ୱରରେ ବୁଢ଼ାବଳଙ୍ଗ, ଭଦ୍ରକରେ ସାଳନ୍ଦୀ, ସମ୍ବଲପୁରରେ ମହାନଦୀ ହେଲା। ଆଉ ଏଗୁଡ଼ିକ ଦେଖନ୍ତୁ, ସମସ୍ତ ରିଭର କେଉଁ କେଉଁ ଷ୍ଟେଟ୍ରେ ଅବସ୍ଥିତ, ଏଗୁଡ଼ିକ ଆସେ ଏକ୍ଜାମରେ ହେଲା। ଗଙ୍ଗା ଆମର ଉତ୍ତରାଖଣ୍ଡ, ଯମୁନା ରିଭର ଉତ୍ତରାଖଣ୍ଡ, ଆମର ଚମ୍ବୁର ରିଭର ଆମର ବିନ୍ଧ୍ୟା ରେଞ୍ଜ, ସୋନ ରିଭର ମଧ୍ୟପ୍ରଦେଶ, ଗୋଦାବରୀ ମହାରାଷ୍ଟ୍ର, ତପ୍ତି, ସାତପୁରା, ମାହି ମଧ୍ୟପ୍ରଦେଶ, ଦାମୋଦର ଝାଡ଼ଖଣ୍ଡ, ନର୍ମଦା ମଧ୍ୟପ୍ରଦେଶ ଇତ୍ୟାଦି। ଏଗୁଡ଼ିକ ସବୁ ଆପଣମାନେ ନୋଟ୍। ଏବେ ଆଲୋଚନା କରିବା ଆମର ହିଷ୍ଟ୍ରି କ୍ୱେଶ୍ଚନ୍। ତ ଦେଖିବା ଆମର କ'ଣ କହିଛି କ୍ୱେଶ୍ଚନ୍। ଜାତୀୟତାବାଦ ଏକତ୍ୱର, ରାଜନୈତିକ ଏକତାର ଏବଂ ଦେଶର ସ୍ୱାଧୀନତ୍ୱର ଏକ ଅନୁଭବ, ଯାହା ଜନସମଷ୍ଟିକୁ ଏକ ଜାତି ତଥା ଏକ ରାଷ୍ଟ୍ରରେ ପରିଣତ କରିଥାଏ। ଏହା କିଏ କହିଥିଲେ? ଆନ୍ସର୍ କ'ଣ ହେବ? ଆମର ଆନ୍ସର୍ ହେବ option A, Alfred Grazia. Next question number 6, ବିତ୍ତର ବହିପ୍ରବାହ ତତ୍ତ୍ୱର ପ୍ରବର୍ତ୍ତକ କିଏ? ବିତ୍ତର ବହିପ୍ରବାହ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର ଦାଦାଭାଇ ନାରୋଜୀ, option B. Question number 7, କିଏ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା ଆମର 1828 ମସିହାରେ ହେଲା। ଆଉ ଆମର 1829ରେ ସତୀଦାହ ପ୍ରଥା। ତ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ଆମର ରାଜା ରାମମୋହନ ରାୟ, ଅପସନ୍ ବି। ନେକ୍ସଟ, କିଏ ବ୍ରାହ୍ମ ସମାଜ ପ୍ରତିଷ୍ଠା କରି ସରିଲା। କିଏ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଆମର ଦୟାନନ୍ଦ ସରସ୍ୱତୀ ହେଲା, 1875 ମସିହାରେ, option B. Next, Ramakrishna mission କିଏ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ମିଶନ ଆମର ପ୍ରତିଷ୍ଠା କରିଥିଲେ ସ୍ୱାମୀ ବିବେକାନନ୍ଦ, ଅପସନ୍ ସି। କେତେ ମସିହାରେ ନା 1800 ଆମର 97 ମସିହାରେ। ନେକ୍ସଟ, ଭାରତୀୟମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ କାହା ରଚିତ ବନ୍ଦେ ମାତରମ୍ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଡି, ବଙ୍କିମ ଚନ୍ଦ୍ର। ନେକ୍ସଟ, କେଉଁ ପାଶ୍ଚାତ୍ୟ ପଣ୍ଡିତ ଭାରତୀୟ ସଂସ୍କୃତି ଓ ଐତିହ୍ୟ ସମ୍ପର୍କିତ ଉପଦେୟ ପୁସ୍ତକ ରଚନା କରିଥିଲେ? କେଉଁ? ଆମର ଏଠି ଆନ୍ସର୍ ହେଇଯିବ କ'ଣ? Option C, sir William Jones. Question number ଆମର 16। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଆସେ ବହୁତ ଟାଇମ୍ ଏକ୍ଜାମରେ ଆସିଥିଲା ମଧ୍ୟ। ଆମର 1784 ମସିହାରେ କେଉଁଠାରେ ଆମର ରୟାଲ ଏସିଆଟିକ୍ ହୋଇଥିଲା? ଓକେ, ସେଇଟା ଛାଡ଼ନ୍ତୁ। ଆମର କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, କିଏ କୋଲକାତାଠାରେ Royal Asiatic Society of Bengal ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚନ୍ ନମ୍ବର 16, ତାର ଆନ୍ସର୍ ହେଇଯିବ ଆମର ଅପସନ୍ ସି, Sir William Jones. Question number 17, କେବେ ସୁଦ୍ଧା ଇଂରାଜୀ ଓ ଦେଶୀୟ ଭାଷାରେ ଆମର 62 ଗୋଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା? କ୍ୱେଶ୍ଚନ୍ ନମ୍ବର 17, ଆନ୍ସର୍ ହେଇଯିବ ଆମର 1877 ମସିହାରେ, ଅପସନ୍ ଡି। ନେକ୍ସଟ, ICS ପରୀକ୍ଷା ବୟସ ସୀମା କେତେ ଉଦ୍ଦେଶ୍ୟମୂଳକ ଭାବେ ହ୍ରାସ କରାଯାଇଥିଲା? କେତେ ହ୍ରାସ କରାଯାଇଥିଲା? ଆମର ପ୍ରଥମେ ତ 21 ଥିଲା, 21ରୁ ଆମର 19କୁ ହ୍ରାସ କରାଯାଇଛି। Question number C, sorry, option number C. Next question number 19, କେଉଁମାନେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ ବା ଅପମାନିତ କରି ଆମର ଶାରୀରିକ ନିର୍ଯାତନା ଦେଉଥିଲେ? ଏଠି ଆନ୍ସର୍ ହେଇଯିବ ଇଂରେଜ, ଅପସନ୍ ସି। ନେକ୍ସଟ, କେଉଁମାନଙ୍କର ଆମର ବର୍ଣ୍ଣ ବୈଷମ୍ୟ ନୀତି ଭାରତୀୟମାନଙ୍କ ମନରେ ଜାତୀୟ ଚେତନାର ଅଭିବୃଦ୍ଧିରେ ସହାୟକ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 20, ଏର ଆନ୍ସର୍ ହେଇଯିବ ଅପସନ୍ ଏ, ଇଂରେଜମାନଙ୍କର। ନେକ୍ସଟ, ଏବେ ଦେଖିବା ଆମେ କ'ଣ କ୍ୱେଶ୍ଚନ୍, ପଲିଟି କ୍ୱେଶ୍ଚନ୍ ହେଲା। ପଲିଟି କ୍ୱେଶ୍ଚନ୍ ଆମେ ଏବେ ଆଲୋଚନା କରିବା। ସମସ୍ତ କ୍ୱେଶ୍ଚନ୍କୁ ମୁଁ ମିକ୍ସ କରିକି ଯେହେତୁ କରୁଛି, ସବୁଠାରୁ ଅଳ୍ପ ଅଳ୍ପ କରୁଛି। କ'ଣ କହିଲେ? ସମ୍ବିଧାନର ଧାରା ହେଲା 39ରେ କେଉଁ ନିର୍ଦ୍ଦେଶାବଳୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ସମାଜବାଦୀ। ନେକ୍ସଟ, ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ନିମ୍ନୋକ୍ତ କେଉଁ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର୍ ହେଇଯିବ ଅପସନ୍ ଏ, ରାଜନୈତିକ। ନେକ୍ସଟ, ନିମ୍ନୋକ୍ତ କେଉଁ ଧାରା ମଧ୍ୟରେ ରାଜନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି? କ୍ୱେଶ୍ଚନ୍ ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ସି, ଧାରା 36ରୁ 51। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ? କ୍ୱେଶ୍ଚନ୍ ନମ୍ବର 44ର ଆନ୍ସର୍ ହେଇଯିବ ଅପସନ୍ ସି, ଆମର ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ରାଷ୍ଟ୍ର ଉଚିତ ପଦକ୍ଷେପ ଗ୍ରହଣ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36, କେଉଁ ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଆମର ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ପରିବେଶ ସୁରକ୍ଷା ଓ ସଂରକ୍ଷଣ। କିନ୍ତୁ ଆର ଗୁଡ଼ିକ ତାଙ୍କର ନୀତିରେ ଥିଲା, ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା, ଗୋହତ୍ୟା ନିବାରଣ, କୁଟୀର ଶିଳ୍ପର ପ୍ରତିଷ୍ଠା ଓ ପ୍ରୋତ୍ସାହନ, କିନ୍ତୁ ଅପସନ୍ ସି ନଥିଲା। କ୍ୱେଶ୍ଚନ୍ ନମ୍ବର 47, ସମ୍ବିଧାନରେ କେଉଁ ଧାରାରେ ନାଗରିକମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରାଯାଇଛି? ସମ୍ବିଧାନର କେଉଁ ଧାରାରେ ନାଗରିକମାନଙ୍କୁ ନିରାପତ୍ତା ପ୍ରଦାନ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଧାରା 41। ନେକ୍ସଟ, କେଉଁମାନଙ୍କୁ ମାଗଣା ଆଇନ ସହାୟତା ଯୋଗାଇ ଦେବା ପାଇଁ ସମାଜବାଦୀ ନିର୍ଦ୍ଦେଶାବଳୀର ଉଲ୍ଲେଖ ଅଛି? କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଦରିଦ୍ର। ନେକ୍ସଟ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକ ଅଧିକ କ୍ଷମତା ଦିଆଯାଇଛି? କ୍ୱେଶ୍ଚନ୍ ନମ୍ବର 50ର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 50 ହେବ ଅପସନ୍ ସି, 74ତମ। କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।